ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଅବସରପ୍ରାପ୍ତ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଏବଂ କର୍ମଚାରୀମାନେ ସେମାନଙ୍କୁ ପେନସନ ଟଙ୍କା ପ୍ରଦାନ କରାଯିବା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। 2013ରୁ 2014 ମଧ୍ୟରେ ପ୍ରାୟ 4000ରୁ ଅଧିକ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନେ ଅବସର ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ କିଛି ଅଧ୍ୟାପକ ଏବଂ କର୍ମଚାରୀ ମୃତ୍ୟୁ ମଧ୍ୟ କରିସାରିଲେଣି। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପେନସନ ଟଙ୍କା ପ୍ରଦାନ କରାଯାଇ ନାହିଁ। ତେଣୁ ସରକାର ସେମାନଙ୍କୁ ତୁରନ୍ତ ପେନସନ ପ୍ରଦାନ କରୁ କିମ୍ବା ସେମାନଙ୍କୁ ଗୁଳି କରି ମାରିଦିଅନ୍ତୁ ବୋଲି କ୍ଷୋଭର ସହ କହିଛନ୍ତି ଅଧ୍ୟାପକ ଏବଂ କର୍ମଚାରୀମାନେ। ସମଗ୍ର ଜୀବନ ଶିକ୍ଷାଦାନ ପାଇଁ ତ୍ୟାଗ କରିଥିବା ଅବସରପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ପେନସନଭୁକ୍ତ କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅବସରପ୍ରାପ୍ତ ଅଧ୍ୟାପକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘ ଚେତାବନୀ ଦେଇଛନ୍ତି।
ହଁ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଶିଶିର କୁମାର କର, ବାରାପୁର ଡିଗ୍ରୀ କଲେଜ ବାରାପୁରର ରିଟାୟାର୍ଡ ଅଧ୍ୟକ୍ଷ।
କ'ଣ ପାଇଁ ଆସିଛନ୍ତି ଆଜି?
ଆମେ ଆସିଛୁ ଯେ ଦୀର୍ଘ 30-32 ବର୍ଷ ହେଲା ଚାକିରି କରିସାରିଲା ପରେ ଆମେମାନେ 488 662 ବର୍ଗର ଯେଉଁମାନେ ବ୍ଲକ ଗ୍ରାଣ୍ଟ ଭିତରେ ଆମେ ଥିଲୁ ଏବଂ 2017 ମସିହାରେ 1/1/2018 ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମକୁ ଦେଲେ ଏବଂ ଆମେ ବର୍ଦ୍ଧିତ ହାରରେ ଦରମା ପାଇଲୁ। କିନ୍ତୁ କାଳକ୍ରମେ ଆମେ ଯେତେବେଳେ ଅବସର ଗ୍ରହଣ କଲୁ, ଟଙ୍କାଟିଏ ଗ୍ରାଚୁଇଟି ମିଳିଲା ନାହିଁ କିମ୍ବା ପେନସନ୍ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ଜୀବନ ପୁରା ଦୁଃଖମୟ ହେଇଯାଇଛି। ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ଔଷଧ ପାଇଁ ଆମେମାନେ ପୁରା ଦୁଃଖରେ ଅଛୁ। ମାନେ ସାମାଜିକ ବାସନ୍ଦ ହେଇଛୁ, ପାରିବାରିକ ବାସନ୍ଦ ହେଇଛୁ। ତେଣୁ ବଞ୍ଚିବାର ଆମର ରାହା ନାହିଁ। ତେଣୁ ନିହାତି ବଞ୍ଚିବା ପାଇଁ ଆମର ପେନସନ୍ ଆବଶ୍ୟକ।
ପ୍ରଶାନ୍ତ ମହାପାତ୍ର, ଲକ୍ଷ୍ମୀଧର ପାତ୍ର, ନାରାୟଣ ପାଣିଗ୍ରାହୀ, ହରିହର ବେହେରା, ବାସୁଦେବ ଦାସ, ଡକ୍ଟର ଶିଶିର କର, ମାଳତୀଲତା ସାହୁ, ଦୀନବନ୍ଧୁ ପରିଡ଼ା, ଦେବେନ୍ଦ୍ର ପଣ୍ଡାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଦାବିପତ୍ର ବେଳେ ଉପସ୍ଥିତ ଥିଲେ।